ରାଉରକେଲାରେ ମିଳୁନି ବାଲି। କନଷ୍ଟ୍ରକ୍ସନ କାମ ଏକ ପ୍ରକାର ଠପ୍। ଟ୍ରିପ୍ ପିଛା ଚାରିଗୁଣା ଟଙ୍କା ଦେଇ କିଣୁଛନ୍ତି ଲୋକେ। ଉନ୍ନୟନ କାମ ପାଇଁ ମନ ଦେଉନାହାନ୍ତି ଠିକାଦାର। ଅତ୍ୟଧିକ ଜୋରିମାନା ଯୋଗୁଁ ପରିବହନ ପାଇଁ ଅମଙ୍ଗ ଟ୍ରକ୍ ମାଲିକ। ସହର ଓ ନିକଟବର୍ତ୍ତୀ ଅଞ୍ଚଳରେ 24ଟି ବାଲିଘାଟ ଥିଲେ ସୁଦ୍ଧା ଦେଖାଦେଇଛି ବାଲି ସଂକଟ। ଫଳରେ ସହରର ବିଭିନ୍ନ ସରକାରୀ ଉନ୍ନତିମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବାଲି ଟ୍ରିପ୍ ସରକାରୀ ମୂଲ୍ୟ 4000 ଟଙ୍କା ଧାର୍ଯ୍ୟ ଥିବାବେଳେ 12,000 ଟଙ୍କାରେ କିଣୁଛନ୍ତି ଠିକାଦାର। ବଢୁଛି କଳାବଜାରୀ। ତୁରନ୍ତ ସମାଧାନ ନ କଲେ ସହରରେ ସରକାରୀ ଉନ୍ନତିମୂଳକ କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି ଠିକାଦାର।
ସରକାର ଆମକୁ ପ୍ରେସର କରୁଛନ୍ତି ଯେ ଆପଣ ମାର୍ଚ୍ଚ ମାସ ଭିତରେ ଏତିକି କୋଟି ଟଙ୍କା ଖର୍ଚ୍ଚ କରନ୍ତୁ। ମୋର ସପୋଜ୍ ଗୋଟେ କଂକ୍ରିଟ୍ ରୋଡ଼ ଅଛି କି ଗୋଟେ ବ୍ରିଜ୍ ଅଛି, ମୁଁ ବାଲି କେଉଁଠୁ ଆଣିବି ମୋତେ କୁହନ୍ତୁ। ସରକାର ମୋତେ ମାନେ ଯଦି ବାଲି ଦେବେନି, ତାହେଲେ ମୁଁ କାମ କେମିତି କରିବି? ବାଲି ବର୍ତ୍ତମାନ ମନ ଇଚ୍ଛା 11,000, 12,000 ଚୋରାରେ ଲୋକ ବାଲି ପକାଉଛନ୍ତି। ଆମକୁ ସରକାର ଦେଉଛି 4000 ଟଙ୍କା। ଆମେ କେମିତି ମାନେ ବାଲି, ତାର ପୁଣି ରୟାଲ୍ଟି ନାହିଁ, 20% ପେନାଲ୍ଟି ପର୍ଯ୍ୟନ୍ତ ଆମେ ଦେବାକୁ ପଡ଼ୁଛୁ ପର୍ ଡେ। ଯେତିକି ଦିନ ଆପଣଙ୍କର ଡିଲେ ହେବ, ସେତିକି ହିସାବରେ ପଇସା କାଲକୁଲେସନ୍ କରିକି ସରକାର ନେଉଛନ୍ତି। ଆମେ କେଉଁଠୁ ଆଣିକି ଦେବୁ?
ସରକାର ଆମ ଆଖପାଖରେ ଥିବା ଅନେକ ଲିଜ୍ ଖଣିକୁ ଲିଜ୍ର ମାନେ ତାକୁ ଅକ୍ସନ୍ କରୁନାହାନ୍ତି, ଯାହାଫଳରେ ଯେଉଁଠି 10ଟା ଜାଗାରେ ଗୋଟିଏ ଖଣି ଚାଲିଛି, ତ ସେ ଖଣି ମାଲିକମାନେ ହେଉ କିମ୍ବା ବାଲି ସୁରାତର ମାଲିକମାନେ ହେଉ, ଯେଉଁ ଗୋଟିଏ ଚାଲିଛି ସେମାନେ ତାଙ୍କ ମନ ଇଚ୍ଛା ରେଟ୍ କରି ଚାଲିଛନ୍ତି। ଯେଉଁଟାକି ଆମେ ସରକାରକୁ ଯଦି ଆମ ପାଖରେ ଅଛି କୌଣସି ରେଟ୍, କୌଣସିର ମୂଲ୍ୟ ଧରନ୍ତୁ ଅଛି 500 ଟଙ୍କା, ଆମେ ତାକୁ 3 ଗୁଣା ରେଟ୍ରେ କିଣୁଛୁ, ତାକୁ ଭରଣା ଆମେ କେମିତି କରିବୁ?
ଲଘୁ ଖଣିଜ ଚୋରାଚାଲାଣ ଅଭିଯୋଗରେ ଜିଲ୍ଲାରେ 2024 ଏପ୍ରିଲ ମାସରୁ 2025 ଫେବୃଆରୀ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 120ଟି ଗାଡ଼ି ଜବତ କରାଯାଇ 1,23,58,901 ଟଙ୍କା ରାଜସ୍ୱ ଆଦାୟ କରାଯାଇଛି। ଚଳିତ ମାର୍ଚ୍ଚ ମାସରେ 19ଟି ଚୋରା ବାଲି ଭର୍ତ୍ତି ଗାଡ଼ି ଜବତ କରାଯାଇଛି। ତେବେ ଅତ୍ୟଧିକ ଜୋରିମାନା ଯୋଗୁଁ ବାଲି ଚାଲାଣ ପାଇଁ ମଙ୍ଗୁନାହାନ୍ତି ଟ୍ରକ୍ ମାଲିକ। ଫଳରେ ସହରରେ ବାଲି ସଙ୍କଟ ଉତ୍କଟ ହୋଇଛି।
କେହି ପକାଉନାହାନ୍ତି ବାଲି। ଯେଉଁ ଗାଡ଼ିବାଲା କହିଲା ବେଳକୁ ନାହିଁ, ଗାଡ଼ି ସିଜ୍ କରୁଛନ୍ତି, DDM ଧରୁଛନ୍ତି, ଆଉ ଗୋଟେ ଗୋଟେ ଗାଡ଼ିରୁ ଲକ୍ଷେରୁ 5 ଲକ୍ଷ ପର୍ଯ୍ୟନ୍ତ ଫାଇନ୍ କରୁଛନ୍ତି। ତେଣୁକରି ସରକାରଙ୍କୁ ଆମ ଅନୁରୋଧ, ଆମକୁ ପର୍ଯ୍ୟାପ୍ତ ପରିମାଣରେ ଯଦି ବାଲି ନ ମିଳେ, ତାହେଲେ ଆଗାମୀ 3 ଦିନ ଭିତରେ ଆମେ କାମ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ।
ଆମେ ବର୍ତ୍ତମାନ କେହି ଆଉ କାମ କରିବା ପାଇଁ ପ୍ରଥମ ଜିନିଷ ପ୍ରସ୍ତୁତ ନାହୁଁ, କାରଣ ବର୍ତ୍ତମାନ ଏମାନେ ଯେମିତି ମନମୁଖୀ ଶାସନ ଚଲାଇଛନ୍ତି, ଯେମିତି ଆପଣଙ୍କର ସେ ମାଇନିଂ ବାଲା ହୁଅନ୍ତୁ, DMF ଯେଉଁ କହୁଛନ୍ତି, ମାଟି ଯେଉଁଟାକି ସରକାର ନିୟମ ରହିଛି ତାକୁ ବି ଆମେ ଯଦି ଫଲୋଅପ୍ କରୁ, ତାକୁ ବି ସେମାନେ ମାନିବା ପାଇଁ ରାଜି ହୁଅନ୍ତି। ତା ପାଇଁ ଉତ୍ତର କିଛି ନାହିଁ ଆମମାନଙ୍କ ପାଖରେ କି ସେମାନଙ୍କ ପାଖରେ। ତେଣୁକରି ଏବେ ଡେଭଲପ୍ କାମ ସବୁ ବନ୍ଦ ହେବା ପାଇଁ ଯାଉଛି।
ଗାଡ଼ିବାଲାର ଦୋଷ କ'ଣ ଆଜ୍ଞା? ଗାଡ଼ି ତାର ଭଡ଼ା ପାଇବ, ବାଲି ପକାଇବ, ଭଡ଼ା ପାଇବ। ଅନ୍ନେସେରୀ ଗାଡ଼ିବାଲାକୁ ଡିଟେନ୍ କରୁଛନ୍ତି, ତାଠୁ ଲକ୍ଷ 2 ଟଙ୍କା ଫାଇନ୍ କରାଯାଉଛି। ସରକାର ଯେଉଁ ନୀତି ନିୟମର ଗୋଟେ ଧାର୍ଯ୍ୟ କରିବା କଥା କି ବାଲି ପାଇଁ ଗୋଟେ SOP ଜାରି ହେବା କଥା। ପୋଲିସ ପ୍ରଶାସନ, ତହସିଲ ଆଉ ମାଇନିଂ ଏ ତିନୋଟି ସଂସ୍ଥା ମିଶି ଯେଉଁ ବେଧଡ଼କ ଧରୁଛନ୍ତି, ଏହା ଠିକ୍ ହେଉନି। ଆମେ ସରକାରଙ୍କ ନୀତିକୁ ବିରୋଧ କରୁନୁ, କିନ୍ତୁ ସରକାର ନୀତି ପ୍ରପର ନୀତି ନିୟମ ଅନୁଯାୟୀ କରିବା କଥା କି ଏଇ ନିୟମ ଅନୁଯାୟୀ ଗାଡ଼ି ଚାଲିବ, ଏଇ ହିସାବରେ ବାଲି ଉଠିବ।
ରାଉରକେଲା ସହରରେ ବାଲି ଚୋରା କାରବାର ବୃଦ୍ଧି ପାଇଥିବା ଓ ବାଲିର କଳାବଜାରୀ ହେଉଥିବା ଅଭିଯୋଗ ହେବା ପରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।